ପାଦ ତଳର ଜୋତା ପାଦ ତଳେ ରହିଲେ ଶୋଭା ପାଏ। ତମ ଝିଅ ସେ ଜୋତାକୁ ନେଇ ମୁଣ୍ଡରେ ରଖିଲା। ସେ ଜୋତାର ମାଡ଼ ତମେ ଖାଇବନି ତ ଆଉ କିଏ ଖାଇବ?
ପ୍ରିୟା, ବହୁତ ହେଇଗଲା। ମୁଁ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଚାଲ ମୋ ସାଙ୍ଗରେ।
ହାତ ଛାଡ଼, ହାତ ଛାଡ଼। ତମେ ମୋ ବାପାଙ୍କ ଉପରକୁ ହାତ ଉଠେଇଲ। ତମେ ସତରେ ଜଙ୍ଗଲୀ, ଭଦ୍ର ସମାଜରେ ଚଳିବାର ଯୋଗ୍ୟତା ନାହିଁ ତମ ପାଖରେ। ହାତ ଛାଡ଼, ମୋ ହାତ ଛାଡ଼, ଆଉ ଚାଲିଯା ମୋ ସାମ୍ନାରୁ। ଆଜି ମୁଁ ବୁଝୁଛି ତମକୁ ଭଲ ପାଇ ମୁଁ କେତେ ବଡ଼ ଭୁଲ କରିଛି। ଛାଡ଼ ମୋ ହାତ।
ମୁଁ ଆସୁଛି ଶାଶୁମା। ପାଦ ତଳର ଜୋତାକୁ ଆପଣଙ୍କ ଝିଅ ଭୁଲରେ ତାଙ୍କ ମୁଣ୍ଡ ଉପରେ ରଖିଦେଇଥିଲେ। ହବ ଯଦି ଗଙ୍ଗା ଜଳରେ ତାଙ୍କ ମୁଣ୍ଡକୁ ଧୋଇଦେବେ।
ହେ ଭଗବାନ, ମୁଁ ତାଙ୍କୁ କଣ କହିଦେଲି? ତାଙ୍କୁ ଅଟକାଅ ଭଗବାନ। ରାଜା, ରାଜା, ମମି, ତାକୁ ଅଟକାଅ, ତାକୁ ଅଟକାଅ, ଅଙ୍କଲ, ତାକୁ ଅଟକାଅ।
ପ୍ରିୟା, ପ୍ରିୟା, ଶୁଣ ମା, ଶୁଣ ମା, ଶୁଣ, ଏ ମା, ଶୁଣ ମା, ପ୍ରିୟା, ମା, ପ୍ରିୟା, ପ୍ରିୟା।
ରାଜା, ରାଜା।
ମୋ ମାଟା, ତୁ ବ୍ୟସ୍ତ କାହିଁ ହଉଛୁ କହିଲୁ? ମେଳାକୁ ଯାଇଥିଲା ତ, ଭାଙ୍ଗ କି ଗଞ୍ଜେଇ ଟିକେ ଖାଇ ଦେଇଥିବ, ନିଶା ହେଇଯାଇଥିବ। ନିଶା ଛାଡିଗଲେ ବଳେ ପୁଣି ଫେରି ଆସିବନି। ତୁ ବ୍ୟସ୍ତ ହଉଛୁ କାହିଁ କହିଲୁ?
ନାଇଁ ଅଙ୍କଲ, ସେ ଆସିବେନି, ସେ ଆସିବେନି, ସେ ଜମା ଆସିବେନି।
ଶୁଣ, ଶୁଣ ମା ପ୍ରିୟା, ଶୁଣ, ଏ ମା ଶୁଣ, ଏ
ତାଙ୍କୁ ଅଟକାଅ, ସେ ଆସିବେନି।
ପ୍ରିୟା, ଯଦି ସେ ତୋତେ ସତରେ ଭଲ ପାଉଥିବ ତାହେଲେ ସେ ନିଶ୍ଚୟ ଆସିବ।
ରାଜା, ରାଜା।
ହ୍ୟାଲୋ,
ଏଇଟା ଇନ୍ଦ୍ରଜିତ ଛୋଟରାୟଙ୍କ ଘର ତ?
ମୁଁ ଇନ୍ଦ୍ରଜିତ ଛୋଟରାୟ କହୁଛି। ଆପଣ କିଏ କହୁଛନ୍ତି?
ମୁଁ ଥାନା ଇନଚାର୍ଜ ମିଷ୍ଟର ପ୍ରଧାନ କହୁଛି ଆଜ୍ଞା।
କ'ଣ ହେଇଛି?
ରାସ୍ତା ଉପରୁ ଗୋଟେ ଲୋକର ଡେଡ୍ ବଡି ପାଇଛୁ ଆଜ୍ଞା। ତା ପକେଟରୁ ଆମେ ଗୋଟେ ମନି ପର୍ସ ପାଇଛୁ, ଆଉ ସେଥିରେ ଥିବା ଡ୍ରାଇଭିଂ ଲାଇସେନ୍ସରେ ତା ନାଁ ଲେଖା ହେଇଛି ରାଜା। ଆଉ ଗୋଟେ କାଗଜରେ ଆପଣଙ୍କ ଠିକଣା ଆଉ ଟେଲିଫୋନ୍ ନମ୍ବର ଲେଖା ହେଇଛି। ପ୍ଲିଜ୍ ଆପଣ ଆସି ଡେଡ୍ ବଡିକୁ ଦେଖି ଯାଆନ୍ତୁ।
ଆପଣ ତାକୁ ଓକେ।
ଇନ୍ଦ୍ରଜିତ, କଣ ହେଇଛି?
ପାପା, ପାପା, କିଏ ଫୋନ କରିଛନ୍ତି କୁହ? କିଏ ଫୋନ କରିଛନ୍ତି? ରାଜା ଫୋନ କରିଛନ୍ତି ନା? କୁହ ପାପା, ରାଜା ଫୋନ କରିଛନ୍ତି ନା?
ନାଇଁ, ପୋଲିସ ଟେଲିଫୋନ କରିଥିଲା, ରାଜାର ଡେଡ୍ ବଡି।
ନାଇଁ!
ଆସନ୍ତୁ ସାର୍।
ମାୟା, ସମ୍ଭାଳ ତାକୁ, ଏଠୁ ତାକୁ ବାହାରକୁ ନେଇଯା।
ଠିକ ଅଛି, ତମେ ବ୍ୟସ୍ତ ହୁଅନି।
ଇନ୍ସପେକ୍ଟର ତା ମୁହଁ ଉପରୁ ଚାଦରଟା କାଢ଼ିଲେ।
ସାର୍,
ନାଇଁ, ଇଏ ରାଜା ନୁହଁ। ଇନ୍ସପେକ୍ଟର, ତା ମୁହଁଟାକୁ ଘୋଡ଼େଇ ଦିଅନ୍ତୁ।
ସାର୍।
ରାଜା, ରାଜା, ରାଜାର କଣ ହେଇଛି? ଆଣ୍ଟି, କୋଉଠି ଅଛନ୍ତି ସିଏ?
Priya, don't worry.
Raja, papa, ରାଜା କାହାନ୍ତି?
ଓହୋ, ରିଲାକ୍ସ ରିଲାକ୍ସ, ତୁ ଆ ଏଇଠି ବସ। ଶୁଣ ମା, ସେଟା ରାଜା ନୁହଁ, ସେଟା ଗୋଟେ ପକେଟ ମାର।
ହଁ, ତମେ ସତ କହୁଛ ପାପା?
ୟେସ୍ ପ୍ରିୟା, ତମ ପାପା ଠିକ କହୁଛନ୍ତି। ତମେ ବରଂ ଖୁସି ହେବା କଥା, ତମେ ମା ହବାକୁ ଯାଉଛ।
କଣ ହେଲା? ମୁଁ ମୋ ମା? ପାପା, ଏ ଖବର ସାଙ୍ଗେ ସାଙ୍ଗେ ରାଜାଙ୍କୁ ଦବାକୁ ପଡିବ। ମୁଁ ତାଙ୍କ ପାଖକୁ ଯିବି ପାପା।
କିନ୍ତୁ ରାଜା ଏଇନା କୋଉଠି ଥବ?
ଏଣ୍ଡୁଅ ଦୌଡ଼ି ଦୌଡ଼ି ସିଝିବୁ ତା ମୂଳକୁ, ସିଏ ସେଇ ସୁନାମଣ୍ଡି ଥିବ।
ପାପା, ମୁଁ ସୁନାବଣି ଯିବି। ପ୍ଲିଜ ପାପା, ତମେ ବାହାର। ମୁଁ ଏ କଥା ତାଙ୍କୁ କହିବି, ସେ ବହୁତ ଖୁସି ହେବେ।
ଆରେ ମା, ସୁନାମୁଣି ଏଠୁ ବହୁତ ଦୂର, ତୁ ଜାଣିଛୁ।
ମୁଁ ଯେମିତି ହେଲେ ଯିବି ପାପା, ପ୍ଲିଜ, ମୁଁ ଯେମିତି ହେଲେ ଯିବି।
ନା, ଏ ଅବସ୍ଥାରେ ତମେ ଏତେ ଦୂର ଯିବାଟା ଠିକ ନୁହେଁ ପ୍ରିୟା। ଏବେ ତମକୁ ରେଷ୍ଟ ନିହାତି ଦରକାର।
କିନ୍ତୁ ଆପଣ ଜାଣିନାହାନ୍ତି ଡକ୍ଟର ଆଣ୍ଟି, ମୋର ଏବେ ତାଙ୍କ ପାଖକୁ ଯିବା କେତେ ଜରୁରୀ।
ପ୍ରିୟା, ତୁମର ଏବେ ସ୍ୱାସ୍ଥ୍ୟର ଅବସ୍ଥା ଯାହା, ସାମାନ୍ୟ ଶାରୀରିକ କି ମାନସିକ ଆଘାତ ପାଇଲେ ତମ ଛୁଆକୁ ଆଞ୍ଚ ଆସିପାରେ, ଗର୍ଭପାତ ବି ହେଇପାରେ। ଶୁଣନ୍ତୁ ଇନ୍ଦ୍ରଜିତ ବାବୁ, ପ୍ରିୟାକୁ ଅନ୍ତତଃ 6 ମାସ ପାଇଁ କୁଆଡ଼େ ଛାଡ଼ିବେନି।
କିନ୍ତୁ ମୁଁ ନ ଗଲେ?
ମୁଁ ଯିବି, ତୁ ଜମା ବ୍ୟସ୍ତ ହନା।
ମମି, ତମେ?
ପ୍ରିୟା, ମୁଁ ତୋ ମନ କଥା ବୁଝୁଛି। ରାଜାଙ୍କୁ ମୁଁ ଡାକିକି ଆଣିବି। ରାଗିଛନ୍ତି ତ, ତାଙ୍କୁ ମୁଁ ଯେମିତି ହେଲେ ମନେଇକି ଆଣିବି। ଦରକାର ହେଲେ ହାତ ବି ଯୋଡ଼ିବି। ଏ ବେଳରେ ତୋରେ ମା ଯଦି କାମରେ ଆସିବନି, ଆଉ କିଏ କାମରେ ଆସିବ? ହଁ।
ବାह, ଏକଦମ ଠିକ।